ପାଇଁ ଡକ୍ଟର ଦୁର୍ଗା ପ୍ରସନ୍ନ ନାୟକ ଗୋଟେ କଳଙ୍କ। ସେ ଗୋଟେ ବିଧାୟକ ହେଇ ଗୋଟେ ସରପଞ୍ଚକୁ ଯେତେବେଳେ ଫେଭର ମାଗୁଛନ୍ତି, ବହୁତ କିଛି କାମ କରୁଛନ୍ତି, ତ କୋଉଠି ନା କୋଉଠି ତାଙ୍କୁ ଲଜ୍ଜା ଲାଗିବା କଥା। ସେ ଆଜି ଶକ୍ତି ପ୍ରଦର୍ଶନ କରୁଛନ୍ତି। ବିଡିଓ, ଯୋଉ ଆଇଆଇସି, ଯୋଉ ଘଟଣାର ଯିଏ ମୁଖ୍ୟ, ଯୋଉମାନଙ୍କ ଯୋଗୁଁ ଏସବୁ ଆରମ୍ଭ ହେଇଥିଲା, ବିଧାୟକଙ୍କୁ ଏଠି ଲଜ୍ଜା ଲାଗିବା କଥା। ତାଙ୍କ ଅଞ୍ଚଳର ଗୋଟେ ଝିଅକୁ ସେ ଫେଭର ମାଗିଲେ, ନ୍ୟାୟ ମିଳିଲାନି। ସେଥିପାଇଁ ମୁଁ ଆଜି ଏସପି ଅଫିସରେ ଧାରଣା ଦେବାକୁ ଆସିଛି। ତାଙ୍କୁ ଟିକେ ଖରାପ ଲାଗୁନି? ବିଗତ ଦିନେ ଗଡ଼ରମିତ ପଞ୍ଚାୟତରେ ବର୍ତ୍ତମାନ ସୁଦ୍ଧା କୌଣସି ମତେ ସୁଫଳ ମିଳିଲା ନାହିଁ। ସେ ପାଇଁ ମୁଁ ଏଠି ଧାରଣାରେ ବସିଲି। ପାଇଁ ଡକ୍ଟର ଦୁର୍ଗା ପ୍ରସନ୍ନ ନାୟକ ଗୋଟେ କଳଙ୍କ। ସେ ଗୋଟେ ବିଧାୟକ ହେଇ ଗୋଟେ ସରପଞ୍ଚକୁ ଯେତେବେଳେ ଫେଭର ମାଗୁଛନ୍ତି, ବହୁତ କିଛି କାମ କରୁଛନ୍ତି, ତ କୋଉଠି ନା କୋଉଠି ତାଙ୍କୁ ଲଜ୍ଜା ଲାଗିବା କଥା। ସେ ଆଜି ଶକ୍ତି ପ୍ରଦର୍ଶନ କରୁଛନ୍ତି। ମୁଖ୍ୟ ଅଭିଯୁକ୍ତ ମାନେ ରହିଲେ, ସେମାନେ ଏପର୍ଯ୍ୟନ୍ତ ଆରେଷ୍ଟ ହେଇନାହାନ୍ତି। ଆଉ ଯୋଉ ନ୍ୟାୟ ମିଳିଲାନି, ସେଥିପାଇଁ ମୁଁ ଆଜି ଏସପି ଅଫିସରେ ଧାରଣା ଦେବାକୁ ଆସିଛି। ପୁଲିସ ଲଗେଇ ମାଡ଼ ମରେଇକି ମତେ କେନ୍ଦ୍ରାପଡ଼ା ବଡ଼ ମେଡିକାଲ ପଠେଇ ଦେଇଥିଲେ। ସେମାନଙ୍କ ଏଗେନଷ୍ଟରେ ବର୍ତ୍ତମାନ ସୁଦ୍ଧା କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲା। ବିଡିଓ, ଯୋଉ ଆଇଆଇସି, ଯୋଉ ଘଟଣାର ଯିଏ ମୁଖ୍ୟ, ଯୋଉମାନଙ୍କ ଯୋଗୁଁ ଏସବୁ ଆରମ୍ଭ ହେଇଥିଲା, ସେ ଯେପର୍ଯ୍ୟନ୍ତ ମତେ ନ୍ୟାୟ ନ ମିଳି।